ନମସ୍କାର ସାଙ୍ଗମାନେ, ଚାନ୍ଦିନୀ ଡିଜାଇନ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ହାତର ଗୋଟେ ସୁନ୍ଦର ଡିଜାଇନଟେ ଶିଖିବା। ହାତର ଲମ୍ବା ମୁଁ ଏଠି 10 ଇଞ୍ଚ ରଖିଛି। ହାତରେ ଆମର ଲେସ୍ ଲାଗିବ, ତ ତା ହାତର ଲମ୍ବା ମୋର 3 ଇଞ୍ଚ ଅଛି। ଏଥିରେ ଏକ୍ସଟ୍ରା 1 ଇଞ୍ଚ ପ୍ଲସ୍ କରିକି ମୁଁ 4 ଇଞ୍ଚରେ ଗୋଟେ ମାର୍କର ନେଇଛି ଆଉ ଉପରୁ ମୁଁ 2.5 ଇଞ୍ଚରେ ଗୋଟେ ମାର୍କ କରିଛି। ଏବେ ଆମେ ଯେଉଁ ଦୁଇଟା ମାର୍କ କଲେ ନା, ତାର ମଝି ସେଣ୍ଟରରେ ଗୋଟେ ମାର୍କ କରିବା। ତ ମଝି ସେଣ୍ଟରର ମାର୍କଟା ମୁଁ ଏଠି 1 ଇଞ୍ଚ 1 ପା ରଖିଛି। ଏବେ ଆମେ ଏ ତିନିଟା ଯାକ ମାର୍କକୁ ମିଶେଇକି ଆର ପତ୍ର ଡିଜାଇନଟା ଦେଇଦେବା। ତ ଦେଖନ୍ତୁ, ମୁଁ ଏଠି ପତ୍ର ଡିଜାଇନଟା ଦେଇଦେଇଛି। ଏବେ ଆମେ ଆକୁ କଟିଂ କରିନେବା। ଏବେ ମୋର ଡିଜାଇନ୍ କଟିଂ ହେଇଗଲା। ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଏ ଡିଜାଇନଟା। ତ ଚାଲନ୍ତୁ, ଏବେ ଆମେ ଆକୁ ସିଲାଇ କରିବା। ତ ପ୍ରଥମେ ଅସ୍ତ୍ର କପଡ଼ା ରଖିବା, ତା ଉପରେ ଆମେ ଯେଉଁ ଆମର ମେନ୍ ଫେବ୍ରିକ୍ ତାକୁ ରଖିକି ଆକୁ ଷ୍ଟିଚ୍ କରିବା। ଗୋଟେ ସାଇଡ଼ରୁ ପ୍ରଥମେ ଆମେ ଏମିତି ସିଲେଇ କରିକି ଆଣିବା। ଏବେ ଆମେ ଅନ୍ୟ ସାଇଡ଼ଟାକୁ ବି ସିଲେଇ କରିନେବା। ଯେମିତି କଟିଂ ହେଇଥିଲା, ମୁଁ ସେମିତି ହିଁ ଆକୁ ସିଲେଇ ନେଇଛି। ଏବେ ଆମେ ମଝିରେ ଗୋଟେ କଟ୍ ଲଗେଇବା। କ'ଣ ହେଇଛି ନା ଡିଜାଇନର, ସେ ଦୁଇ ସାଇଡ଼୍ ଯାକର କୋଣ ପର୍ଯ୍ୟନ୍ତ କଟିଂ କରିନେବା। ତାପରେ ସାଇଡ଼ରେ ଯେଉଁ କପଡ଼ା ଜମା ଅଛି, ହାଫ୍ ଇଞ୍ଚ ନାଖେ କପଡ଼ା ଛାଡ଼ିକି ଆକୁ କଟିଂ କରିନେବା। ହାଫ୍ ଇଞ୍ଚର କପଡ଼ା ଛାଡ଼ିଥିଲେ ନା, ସେଥିରେ ଛୋଟ ଛୋଟ କଟ୍ ଲଗେଇଦେବା। ଏମିତି ଛୋଟ ଛୋଟ କଟ୍ ଲଗେଇବା ଦ୍ୱାରା ଆମ ଡିଜାଇନଟା ଭଲ ଆସେ, ସେଥିପାଇଁ। ଏବେ ଅସ୍ତ୍ର ପିସ୍କୁ ଏମିତି ଡିଜାଇନର ଭିତର ପଟେ ନେଇକି ଏମିତି କପଡ଼ାଟିକୁ ସିଧା କରିନେବା। ତ ଦେଖନ୍ତୁ, ଯେମିତି ଆମର ଡିଜାଇନଟା ହେଇଥିଲା, ସେମିତି ହିଁ ଏବେ ସିଲେଇ ହେଇଯାଇଛି। ତ ମୁଁ ଆକୁ କପଡ଼ାଟିକୁ ସିଧା କରି ନେଇଛି। ଏବେ ଆ ଉପରେ ଆମେ ଦାବ ସିଲେଇ ଲଗେଇଦେବା। ଏମିତି ଦାବ ସିଲେଇ ଲଗେଇବା ଦ୍ୱାରା ନା ଆମର ଡିଜାଇନଟି ବହୁତ ହି ସୁନ୍ଦର ଦେଖାଯାଇଥାଏ। ସେଥିପାଇଁ ଏ ଡିଜାଇନଟି ନା ବହୁତ ହି ସୁନ୍ଦର ଦେଖାଯିବ। ଆପଣ ଯେବେ ପିନ୍ଧିବେ ନା, ତ ଆପଣଙ୍କର ହାତଟି ବହୁତ ହି ସୁନ୍ଦର ଲାଗିବ। ତ ଏ ଡିଜାଇନଟିକୁ ନିଶ୍ଚୟ ଥରେ ବନାନ୍ତୁ, ଆପଣଙ୍କୁ ବହୁତ ହି ଭଲ ଲାଗିବ। ଆଉ ଆପଣ ମୋ ଚ୍ୟାନେଲରେ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର ବି କରନ୍ତୁ। ଦେଖନ୍ତୁ, ମୁଁ ଡିଜାଇନକୁ ଦାବ ସିଲେଇ ଲଗେଇ ଦେଇଛି। ଏବେ ଆମେ ଯେଉଁ ହାତର ଚାରି ସାଇଡ୍ରେ ସିଲେଇ ଲଗେଇଦେବା। ଏବେ ଆମେ ଯେଉଁ ମେନ୍ ଫେବ୍ରିକ୍ର ଏକ୍ସଟ୍ରା କପଡ଼ା ଅଛି ନା, ତାକୁ ଆମେ କାଟିକି ବାହାର କରିନେବା। ଯଦି ଆପଣ ଭିଡ଼ିଓରେ କୋଉଠି ବି ବୁଝିପାରୁନାହାନ୍ତି, ତାହେଲେ ଆପଣ ମୋତେ କମେଣ୍ଟ କରିକି ପଚାରିବେ। ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ନିଶ୍ଚୟ ଦେବି। ଦେଖନ୍ତୁ ସାଙ୍ଗମାନେ, ମୁଁ ସାଇଡ୍ କପଡ଼ାକୁ ଭଲସେ କଟିଂ କରିନେଇଛି। ଏବେ ଆମେ ଏଥିରେ ଲେସ୍ ଲଗେଇବା। ଦୁଇ ସାଇଡ୍ରୁ ଆମେ 2 ଇଞ୍ଚ ଲେଖାର ଗୋଟେ ମାର୍କ କରିବା, ସେଇଟା ଆମର ସିଲେଇ ଯିବ ସେଥିପାଇଁ। ଆଉ ଲେସ୍ଟାକୁ ମଝିରେ ରଖିକି ସିଲେଇ କରିବା। ଲେସ୍ର ସାଇଡ୍ରୁ ନା ହାଫ୍ ଇଞ୍ଚ ଫୋଲ୍ଡ କରିକି ସିଲେଇ କରିବେ, ତାହେଲେ ଲେସ୍ରୁ ଆଉ କିଛି ବି ସୂତା ଫୁତା ବାହାରିବନି। ସେଥିପାଇଁ ଏମିତି ଛୋଟ ଛୋଟ ଟିପ୍ସ ଯଦି ଆମେ ଫଲୋ କରିବା ନା, ତ ଆମର ସିଲେଇ ବହୁତ ହି ସୁନ୍ଦର ହେବ। ଏବେ ଆମେ ଏଇ ଯେଉଁ ଡିଜାଇନଟା ବନେଇଛେ ନା, ତା ଭିତରେ ବି ଗୋଟେ ଡିଜାଇନ ଦେବା କପଡ଼ାରେ। ତ ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଗକୁ ବି ମୁଁ ବହୁତ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ଦେଖନ୍ତୁ, ଖାଲି ଲେସ୍ ଲାଗିଲା ପରେ ଏଇଟା କେତେ ସୁନ୍ଦର ଦେଖାଯାଉଛି। ତ ପୁରା ଡିଜାଇନ ହେଲା ପରେ ହାତଟା କେତେ ସୁନ୍ଦର ଦେଖାଯିବ। ତ ଲେସ୍ ବି ଆମର ସିଲେଇ ହେଇଗଲା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ମେନ୍ ଫେବ୍ରିକ୍ ଆଉ ଅସ୍ତ୍ର କପଡ଼ା ନେଇଯାଇଛି। ତ ଆର ଲମ୍ବାଟା ନା ମୁଁ 4.5 ଇଞ୍ଚ ରଖିଛି ଆଉ ଚଉଡ଼ାଟା 5.5 ଇଞ୍ଚ ରଖିଛି। ଏବେ ଆମେ କପଡ଼ାର ତିନି ସାଇଡ଼୍ରେ ସିଲେଇ ଲଗେଇଦେବା। ଆର ଯେଉଁ କଣରୁ ନା ଏମିତି ଟିକେ ଟିକେ କଟ୍ ଲଗେଇଦେବା। ସିଲେଇରେ କଟ୍ ଲଗେଇବେନି, ବାସ୍ ସାଇଡ଼ରୁ ଦି କଣରୁ ଟିକେ କଟ୍ ଲଗେଇଦେବେ। ତାପରେ କପଡ଼ାଟିକୁ ଓଲଟା କରିନେବା। ଏପଟ ସାଇଡ଼କୁ ବି ସିଲେଇ କରିନେବା। କପଡ଼ାର ମଝିରେ ଗୋଟେ ମାର୍କ କରିକି ଏମିତି ଲମ୍ବା ଗାର ଟାଣି ନେବା। କପଡ଼ା ଉପରେ ଛୋଟ ଛୋଟ ପ୍ଲେଟ୍ ଦେଇକି ଆ ମଝିରେ ଯେଉଁ ଆମେ ମାର୍କ କରିଥିଲେ ନା, ସେ ମଝିରେ ହିଁ ଆମେ ସିଲେଇଟା ଲଗେଇବା। ଏବେ ଆମେ ୟାକୁ ଏମିତି ସିଲେଇ କରିଦେବା। ତ ଦେଖନ୍ତୁ, ଏଇଟା ଆମର ସିଲେଇ ହେଇଗଲା। ଏବେ ଆମେ ଏ ଡିଜାଇନର ମଝିରେ ଗୋଟେ ବୋତାମ ଲଗେଇବା। ତ ଆପଣଙ୍କ ପାଖରେ ଯେକୌଣସି ବୋତାମ ଥିଲେ ତାକୁ ଏମିତି ନେଇକି ହାତରେ ସିଲେଇ କରିକି ଲଗେଇ ଦିଅନ୍ତୁ। ତ ଦେଖନ୍ତୁ, ମୁଁ ଏଠି ହାତରେ ସିଲେଇ କରିଦେଇଛି ଆଉ ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। ଆଉ ଏ ଡିଜାଇନଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ନମସ୍କାର।